ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି କାହିଁକି ନୀରବ ଅଛନ୍ତି? ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ନବୀନ ପଟ୍ଟନାୟକଙ୍କ ପରେ ବବି ଅଧିକ କ୍ଷମତାଶାଳୀ ଥିବା କୁହାଯାଉଥିଲା। ସବୁ ନେତା ବି ତାଙ୍କ ନିକଟରେ ହାଜିରା ଦେଉଥିଲେ। କୁହାଯାଉଥିଲା, ବବି ଯାହାକୁ ଚାହିଁବେ ତାକୁ ଟିକେଟ ଦେଇପାରିବେ। ଏ ପ୍ରକାର ଏକ ବାର୍ତ୍ତା ବି ବିଜେଡିର ଶିରା ପ୍ରଶିରାରେ ବ୍ୟାପି ଯାଇଥିଲା। ବବି ଅଖଣ୍ଡ କ୍ଷମତାର ଅଧିକାରୀ ବୋଲି କ୍ରମାଗତ ଭାବରେ ଧାରଣା ସୃଷ୍ଟି କରିଥିଲା। କିନ୍ତୁ ବାସ୍ତବ ଚିତ୍ର ଏବେ ସମ୍ପୂର୍ଣ୍ଣ ଭିନ୍ନ। ବବି ଦଳର ସାଂଗଠନିକ କାର୍ଯ୍ୟ କରୁଥିବା ବେଳେ ପତିଆରା କି କ୍ଷମତା ପୂର୍ବଭଳି ଆଉ ନାହିଁ। ବବିଙ୍କର ଏବେ ଟେନସନ ବଢିଯାଇଛି। ଦଳକୁ ଆଉ ସହଜ ମନେ କରୁନାହାନ୍ତି। କୁହାଯାଉଛି ଯେ ବବିଙ୍କ ଡେଣା କାଟିବା ପାଇଁ ଆଉ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଥିଲା। ଏଥିରେ ସମ୍ପୃକ୍ତ ଗୋଷ୍ଠୀ ସଫଳ ବି ହୋଇଛନ୍ତି। ବବି ଏବେ କେବଳ ଦଳୀୟ କାର୍ଯ୍ୟଭାର ବୁଝୁଥିଲେ ମଧ୍ୟ କୌଣସି ପ୍ରସଙ୍ଗରେ ତାଙ୍କ ପରାମର୍ଶ ମଧ୍ୟ ଲୋଡ଼ା ଯାଉନାହିଁ। ଯେଉଁ ନେତାଙ୍କୁ ବବି ଟିକେଟ ଦେବାକୁ ଆଶ୍ୱାସନା ଦେଉଥିଲେ, ଏବେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟ ନେତାଙ୍କ ଭଳି ସେ କେବଳ ପର୍ଯ୍ୟବେକ୍ଷକ ଭାବରେ ସୀମିତ ଅଛନ୍ତି। ସେ ସମ୍ବଲପୁର ଓ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ଏବେ କାର୍ଯ୍ୟ କରି ସନ୍ତୁଷ୍ଟ ହେବାକୁ ପଡୁଛି। ବବିଙ୍କ ରାଜନୈତିକ କ୍ୟାରିୟର ଏବେ ଓଲଟା ଗତି କରୁଛି। 5ଟି ସଚିବଙ୍କ ଜିଲ୍ଲା ୱାରି ଗସ୍ତ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ଯଦିଓ ବବି କରୁଥିଲେ, ଏହାକୁ ନେଇ ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମଞ୍ଚ ବାନ୍ଧିବା ଦାୟିତ୍ୱ ତୁଲାଉଥିବା ବବିଙ୍କୁ ବିଭିନ୍ନ ମହଲରେ ତାତ୍ସଲ୍ୟ କରାଯାଇଥିଲା। ଅନ୍ୟପଟେ ବବି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବିଜେଡିର ଅନେକ ବରିଷ୍ଠ ନେତାଙ୍କୁ ଧକ୍କା ମାରି ମଞ୍ଚ ତଳକୁ ନେଇଥିବାର ଦୃଷ୍ଟାନ୍ତ ନିକଟ ଅତୀତରେ ରହିଛି। ଏହାକୁ ନେଇ ବିଜେଡିର ଅନ୍ଦର ମହଲରେ ନାପସନ୍ଦ କରାଯାଇଛି। ବରିଷ୍ଠମାନେ ମୁହଁ ଖୋଲି ନଥିଲେ ବି ଆତ୍ମସମ୍ମାନରେ ଗଭୀର ଆଘାତ ଲାଗିଥିଲା। ଗଣମାଧ୍ୟମରେ ବି ଏ ସମ୍ପର୍କିତ ଖବର ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଆଚରଣକୁ ଗୁରୁତ୍ୱର ସହିତ ଗ୍ରହଣ କରି ବବିଙ୍କୁ କ୍ଷମତା କେନ୍ଦ୍ରର ବାହାର ରାସ୍ତା ଦେଖାଇ ଦେଇଥିବା କୁହାଯାଉଛି। ତେବେ ବବିଙ୍କର ରାଜନୈତିକ ଭବିଷ୍ୟତ ବିଜେଡିରେ ନିକଟ ଭବିଷ୍ୟତରେ କଣ ହେବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା କୁହାଯାଉଛି। Bureau report, UBC news.